ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆମର ଏବେ କାମ ଦାମ ସାରିକି ମୁଁ ଏବେ ପଞ୍ଚାୟତ ଅଫିସ୍ ଆସିଯାଇଛି। ଏବେ ଆମର ପଞ୍ଚାୟତ ଅଫିସରେ ହକିର ଇନୋଗ୍ରେସନ୍ ଆଜି ଅଛି 11 ତାରିଖ। ସବୁ ପଞ୍ଚାୟତରେ ଥିବ ଆଜି, ସମସ୍ତେ ବି ଜାଣିଥିବେ। ତ ମୁଁ ବି ମୋର ପଞ୍ଚାୟତକୁ ଏବେ ଆସିଯାଇଛି ଆଉ ସାଙ୍ଗରେ ଆଣିଛି କିଛି ରଙ୍ଗୋଲି ଆଉ ଚାଉଳ ବତୁରେଇକି ଟିକେ ବାଟିକି ଆଣିଥିଲି ସୋଦୁଅ। ତ ଏବେ ସମସ୍ତେ ଆମ ଗ୍ରୁପ୍, ଲେଡ଼ିସ୍ ଗ୍ରୁପ୍ ସବୁ ଏଇଠି ବସିକିରି ରଙ୍ଗୋଲି ସବୁ ପକାଉଛନ୍ତି। ଆଉ ଫୁଲ ବି ମଧ୍ୟ କିଛି ଆଣିଥିଲି। ଏଠି ଫୁଲରେ ବି ସବୁ ଆଗ ଗେଟ୍ଟା ଟିକେ ଫୁଲରେ ସଜାସଜି ଚାଲିଛି। ତ ଏପଟରେ ଆମର ହକି ଟୁର୍ଣ୍ଣାମେଣ୍ଟ ପାଇଁକା ଯେମିତି ହକିର ସିମ୍ବଲ ଗୋଟେ, ତ ସେଇଟା ଗୋଟେ ଚାଲିଛି ଗୋଟେ। ଦେଖନ୍ତୁ, ମୁଁ ଏଇଠି ମେଡ଼ିକାଲରେ ଅଛି। ତ ମୋର ଏଠି ଚାଲିଛି ଗୋଟେ ଟ୍ରିଟମେଣ୍ଟ। ତ ଆଜି ଡେରେ ଗୋଟେ ଏଇଠି ଗୋଟେ ଅଘଟଣ ହେଇଯାଇଛି। ତ ଆଗ ଅଘଟଣଟା କ'ଣ ଘଟିଛି, ତ ଆପଣ ଆଗ କ୍ଲିପ୍କୁ ଟିକେ ଦେଖିପାରିବେ। ତ ଏବେ ମୋର ଚାଲିଛି ଟ୍ରିଟମେଣ୍ଟ ହସ୍ପିଟାଲରେ। ମୋ ସାଙ୍ଗରେ ଅଛନ୍ତି ରଶ୍ମିତା ଆଉ ଭାଇନା, ଝିଅ ଆଉ ଆମ ଭାଇ ନାଲିଆ ସବୁ ଯାଇଥିଲେ। ତ
ପଞ୍ଚାୟତ ମିଟିଂ ଅଧା ଅଧି ହେଇଛି, ଅଧା ଅଧି ହେଇଛି। ଆମର ଆଜି ମଟନ୍ ହେଇଥିଲା, ଖାଇବାକୁ ଆସିଲୁ। ଆମର ରଶ୍ମିତା ମ୍ୟାଡ଼ାମଙ୍କର ମୋର ଖାଇବାକୁ ଆସିଲୁ। ଖାଇସାରିକିରି ଆମେ ଗଲାବେଳକୁ କିନ୍ତୁ ଝିଅ ବାହାରିଲା ମୋ ସାଙ୍ଗରେ ଯିବାକୁ।
ଝିଅ କାଇଁ ବାହାରିଲା?
ହେଲା, ସେଠୁ ଆମେ ମା ଝିଅ ଗଲୁ ସ୍କୁଟିରେ। ଆକ୍ଟିଭାଟା ମୁଁ କେବେ ଚଲେଇନି, ଆଜି ନୂଆ ଚଲେଇଲି। ତ ଝିଅ ବସିଥିଲା ପାଖ ପଛପଟେ, ନୂଆ ଚଲେଇଲି। ଚଲେଇଲା ବେଳକୁ ଯାହା ଅବସ୍ଥା ହେଲା, ଆଉ ପଞ୍ଚାୟତ ଯାକ ଲୋକ ଜାଣିଲେ। ଯାହାଫଳରେ ପଡ଼ିକି ଚିତ୍କାର ହେଇକି ପଡ଼ିଲି। ପଡ଼ିଲା ପରେ ସେଠୁ ରଶ୍ମିତା ମ୍ୟାଡ଼ାମ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ସରପଞ୍ଚ ବାବୁ ଡାକିଦେଲେ। ଆମ ସରପଞ୍ଚ ବାବୁ, ବ୍ଲକ ସେକ୍ରେଟାରୀ ଜେନା ବାବୁ, ଆମ ୱାର୍ଡ଼ ମେମ୍ବର ସମସ୍ତେ ଆଉ କ'ଣ ମିଟିଂ ଆଟେଣ୍ଡ କରିବେ, ଆସିକି ମୋ ପାଖରେ ପହଞ୍ଚିଲେ। ତାପରେ ମୋର ଅବସ୍ଥା ତ ଆପଣ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ଆଉ ବେଶୀ ବ୍ୟସ୍ତ ନାହିଁ, ମୁହଁଟା ତ ଭଲ ହେଇଯିବ, କିନ୍ତୁ ଏ ଗୋଡ଼ଟା ପାଇଁ ମୋତେ ବେଶୀ ବ୍ୟସ୍ତ। ଏ ଗୋଡ଼ଟା ଫୁଲିଲାଣି, ଯଦି ଗୋଡ଼ ଭାଙ୍ଗି ଯାଇଥିବ ଛୋଟା ହେଇଯିବି।
ଆରେ ନର୍ମାଲ ଗାଡ଼ିଟା।
ଆପଣ ପଡ଼ିଛନ୍ତି ତ ସେଥିପାଇଁ ଟିକେ ଫୁଲି ଏମିତି ଯୋଉ ମୁଣ୍ଡଟା ମାଡ଼ ହେଇଯାଉଛି, ଟିକେ ଫୁଲି ଯାଉଛି ନା?
ଫୁଲି ଯାଇଛି। ଆଉ ମୋର ଏଇଟା ତାପରେ ମୋର ଏଇଟା ମାଡ଼ ହେଇକି ତା ଏଇଟା ମୋର ଛାଡ଼ିଗଲା, ଫୁଲିଗଲାଣି ଯୋଉ।
କିଛି ଟିକେ ଖାଲି ରକ ରକ ହେଉଛି। ଆଉ ଗାଡ଼ି ଚଲେଇବା ନିଶା ପୁରା ଛାଡ଼ିଗଲା। ଆକ୍ଚୁଆଲି ସେ କଥା ନାହିଁ ଯେ ଆମର ଶାଶୁ ମରିଛନ୍ତି, ପୁଷ୍କର ଲାଗିଛି, ତ ଏମିତି ଗୁରେଇ ତୁରେଇ ହେବା କଥା ଯୋଉ କହନ୍ତି।
ଆମର ବେଳାଟା ଖରାପ।
ଏବେ ଆକାଶର ଆକ୍ସିଡେଣ୍ଟ ହେଇଥିଲା, 3 ଦିନ ହେଇନି ମୋର ଆକ୍ସିଡେଣ୍ଟ ହେଲା। ଏମିତି ଏବେଠୁ ଟିକେ ଆମେ ଜଗି ହେଇଯିବୁ। ଆଉ ମୋର ଅବସ୍ଥା ତ ଦେଖିପାରୁଛନ୍ତି ଯାହା ହେଇଛି। ଆଉ ଏବେ ଧୁଆ ଭଳିଆ ମୁହଁ ନେଇକିରି ଆଉ କୁଆଡ଼େ ପଞ୍ଚାୟତରେ ଯିବି? ଆଉ ଏଇନେ କୁଆଡ଼େ ମାର୍କେଟିଂ ସପିଂ ଫପିଂ ସବୁ ବନ୍ଦ। ଚିନ୍ତା ହେଲାଣି, ଆଗକୁ ବ୍ରତଘର ସବୁ ଅଛି, ତା ପୂର୍ବରୁ କେମିତି ଭଲ ହେଇଯାଇଥାଏ, ମୁହଁଟା କେମିତି ଭଲ ହେଇଯାଇଥାଉ, ନହେଲେ ତ ସେମିତି ବେହିଆ ମୁହଁ ନେଇକି ଯିବି ଆଉ କ'ଣ। ଏଇଭଳି କଥା। ତ ଆଜି ଆମର ହକି ଖେଳରେ ପୁରା ଗୋଟେ ହକି ହେଇଗଲା ଆମର। ଆଉ ଏମିତିଆ କଥା। ତାପରେ ଆକାଶ ଯାଇକିରି କାନ୍ଦି କାନ୍ଦି ପହଞ୍ଚିଲା, ଭୁଇଁ ସାଉଣ୍ଡ ପକେଇଲା, କହିଲା ମୋ ମାମାର କ'ଣ ହେଲା, ମୋ ମାମା କ'ଣ କଲା? ନାଇଁ, ସେ କାନ୍ଦିନି, ସେ ହସୁଛି, ସେ ଖାଲି ଚିନ୍ତା କରୁଛି ଗାଡ଼ି କ'ଣ ହେଲା।
ଗାଡ଼ି ଗାଡ଼ି ସ୍କ୍ରାଚ୍।
ମାମା ପଛେ ମଲାଣି, ମାମା ମୁଣ୍ଡ ଯଦି ଫାଟି ଯାଇଥାନ୍ତା, ମାମା ଯଦି ମରିଯାଇଥାନ୍ତା, ସେଠି ସ୍ପଟ୍ ଯାଇଥାନ୍ତା, ଆଉ ଗୋଟେ ମାମା କୋଉଠି ପାଇଥାନ୍ତୁ? ଗାଡ଼ି ତ ମିଳିଥାନ୍ତା।
ତାପରେ ଗାଡ଼ି ଦେଖିଛ ନା ନାଇଁ? ଗାଡ଼ି ସ୍କ୍ରାଚ୍ ହେଇଯାଇଛି।
ଗାଡ଼ି ଚପା ହେଇଯାଇଛି।
ହଉ ବେ, କ'ଣ ହେଇଗଲା?
ସେ କହିଲେ କ'ଣ ହବ? ଇନ୍ସୁରାନ୍ସ ଅଛି, ହବନି କି ଦେବନି ଇନ୍ସୁରାନ୍ସ?
ପଇସା।
ଆମର ଗୋଡ଼ଟା ବହୁତ ଜୋର ପେନ୍ ହେଲା, ତ ଟିକେ ରେଷ୍ଟ ନେଇକି ଏବେ ଆସିଲୁ ହସ୍ପିଟାଲ। ଏକ୍ସରେ କରିକି ଟିକେ ବସିଛି। ମୋତେ ଲାଗୁଛି କ'ଣ ହେଇଛି, ଭାରି କଷ୍ଟ ହେଉଛି। ଆଉ ବାକି ମୁହଁ ତ ଠିକ୍ଠାକ୍ ଅଛି, ଯେମିତି ମେଡ଼ିସିନ ଖାଇଛି କମିବ। ଗୋଡ଼ଟା ମୋତେ ଅସହ୍ୟ ଯନ୍ତ୍ରଣା ଦେଉଛି।
ଧୀରେ ଧୀରେ ଛୋଟିଆ ଛୋଟିଆ ପାଦ ପକା।
ଶୁଣ, ଏଇଟା ଏମିତି ଢିପେଇକିରି ଆସ୍ତେ ଆସ୍ତେ ଚାଲ ଏମିତି।
ବାସ୍।
ଆରେ, ଏଇଟା ଏମିତି ଆଗକୁ କାଇଁ ଭୋଗୁଛ?
ପାଖରେ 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 ପାଖରେ।
ଏମିତି ରଖିକିରି ଆସ୍ତେ ଆସ୍ତେ ଚାଲ।
ଦି ଗୋଡ଼ ଏମିତି ଚାଲୁନା, ଏମିତି ଚାଲୁନା।
ଡିପେ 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 ଡିପେ, ହଁ, ପାଖରେ ପାଖରେ ପାଦ ପକା। ବାସ୍।
ହଁ, ସେମିତି ଚାଲୁନୁ।
ତମର ଗୋଡ଼
ଏଇଟା ହେଲା ପ୍ରଥମ, ତାର ଅଭ୍ୟାସ ହେଲେ ଭଲ ଚାଲିବ।
ହଁ।
ଆପଣ ପୂର୍ବରୁ ଦେଖିଥିଲେ, ସେ ସ୍ତ୍ରୀ ଲୋକଟା ହେଇଥିଲେ, କହିଲେ ମୁଁ ଚାଲି ପାରୁଛି, ବୁଲି ପାରୁଛି, ଭଲ ହେଇଗଲା, ଖୋଲି।
ସମସ୍ତେ ଚାଲୁଛନ୍ତି, ହଜାର ହଜାର ଲୋକଙ୍କର ହଉଛି, ଆଙ୍କର କଣ ଏକାଠିଆ?
ସେ ନୂଆ ନୂଆ ଟିକେ ଅବାଗିଆ ଲାଗିବ।
ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି 2:30 ହେଇଗଲାଣି। ତ ଏବେ ଆମର ଖିଆପିଆ ସରିଗଲାଣି। ମୁଁ ଟିକେ ଏଇଠି ଖଟ ଉପରେ ବସିଛି। ଆଉ ଆଜିକି 8 ଦିନ ହେଲାଣି ମୁଁ ପୁରା ବେଡ଼୍ରେ ଅଛି। ତ ଆଜିକି କମ୍ପ୍ଲିଟ୍ 8 ଦିନ ହେଇଗଲା। ମୁଁ ଏମିତି ଯାଉଥିଲି ଗାଡ଼ିରେ, ସ୍କୁଟିରେ ଯାଉଥିଲି, ମୋ ନିଜକୁ ନିଜେ ମୁଁ ଆକ୍ସିଡେଣ୍ଟ କରିକି ଗୋଡ଼ ଟିକେ ମୋର ନିଜକୁ ନିଜେ ଫ୍ରାକ୍ଚର୍ କରିଛି। ଆଉ ଏଗୁଡ଼ା ସବୁ ଫାଟି ଯାଇଥିଲା ମୋର, ଏଗୁଡ଼ା ଡାହାଣ ଗୋଡ଼। ତ ଏମିତି ଅବସ୍ଥାରେ ମୁଁ ପଡ଼ିଛି। ଆଉ କୁଆଡ଼େ ଆଉ ଯିବି, କ'ଣ କାମ କରିବି? ବହୁ କଷ୍ଟରେ ଟିକେ ଘୁଷୁରି ଘାଷୁରିକି ଲାଟ୍ରିନ୍ ବାଥରୁମ୍ ଯାଉଛି। ଭାଇନା ମନ୍ଦିରରୁ ଆଣିଥିଲେ ସବୁ ଖାଇବା ଜିନିଷ, ଖେଚେଡ଼ି, ଡାଲମା ଆଉ କ୍ଷୀରି, ଖଟା ଏମିତି ସବୁ ଆଣିଥିଲେ। ତ କାଲି ରାତିରେ ଆମେ ଯାହା ଯେମିତି ଖାଇଲୁ। ଆଉ ଗୋଟେ ଗୋଶାଳା ଅଛି ଆମର, ମୁଁ କହିଲି ନେଇଯା, ସେ ଗୋଶାଳାରେ ଦେଇଦେବୁ, ଗାଈ ଖାଇଦେବେ, କାହିଁ ଅଯଥା ନଷ୍ଟ କରିବ। ମୋ ଜେଜେ ସବୁବେଳେ କହନ୍ତି, ମଣିଷ ଖିଆ ଆହାର ଗୋରୁକୁ ଦେବନି, ଗୋରୁ ଖିଆ ଆହାର ତଳେ ଫୋପାଡ଼ି ଦେବନି। ଯେଉଁଟା ମଣିଷ ଖାଇବାର ଯୋଗ୍ୟ, ମାନେ ଲାୟକ ଥିବ, ତାକୁ ମଣିଷ ଖାଇଦେବ, ଫୋପାଡ଼ିବନି। ଆଉ ଯେଉଁଟା ନ ଖାଇପାରିବ, ତାକୁ ଗାଈକି ଦେଇଦେବ। ଅଯଥା ଗାଈ ଖାଇବା ଜିନିଷ ତଳେ କାହିଁ ଫୋପାଡ଼ିବ? ତ ସେଥିପାଇଁ ମୁଁ ଝିଅ କହିଲି, ନେଇଯା, ଗୋଶାଳାକୁ ନେଇଯା, ଦେଇଦେବୁ। ତ ଏବେ ଝିଅ ଯିବ ଗୋଶାଳାକୁ, ଦେଇ ଆସିବ। ମୁଁ ଏଇଠି ଏବେ ଟିକେ ରେଷ୍ଟ କରୁଛି। ଆଉ କ'ଣ କହିବି? ଏମିତି ଗାଡ଼ି ଚଲେଇକି ବୟସରେ ଏ ଅବସ୍ଥାରେ ମୁଁ ପଡ଼ିଛି। ମୋ ଆକ୍ସିଡେଣ୍ଟର ଲାଇଭ୍ ଟେଲିକାଷ୍ଟ ପୁରା ରଶ୍ମିତା ମ୍ୟାଡ଼ାମ୍ ଦେଖିଛନ୍ତି। ମୁଁ ଆଗେ ଆଗେ ଯାଉଥିଲି, ରଶ୍ମିତା ମ୍ୟାଡ଼ାମ୍ ପଛେ ପଛେ ଯାଉଥିଲେ। ତ ସେ ପୁରା ଲାଇଭ୍ ଦେଖିଛନ୍ତି କେଉଁ ଭଳି ଆକ୍ସିଡେଣ୍ଟ ହେଲା ମୋର, କ'ଣ ଅବସ୍ଥା ହେଲା। ଆଜିକି 8 ଦିନ ହେଲାଣି। ଆଜି ଆମର ଅଷ୍ଟମଙ୍ଗଳା। ରଶ୍ମିତା ମ୍ୟାଡ଼ାମକୁ ଭିଡ଼ିଓ କଲ୍ କରିଛି, ସେ ଦେଖୁଛନ୍ତି। ଆମର ଆଜି ଅଷ୍ଟମଙ୍ଗଳା କ୍ଷୀରି ହେଇଛି। ହଁ, ଚାଲୁଛି ଏବେ, ଆଉ କ'ଣ କରିବା? ଏଇଠି କ୍ଷୀରି ବି ହେଇଛି। ଅଷ୍ଟମଙ୍ଗଳା କ୍ଷୀରି ଆଜି ହେଇଛି। ଆଜି କମ୍ପ୍ଲିଟ୍ 8 ଦିନ ହେଇଗଲା।
ଚାଲ, କହୁନ କ'ଣ ପାଇଁ ଆସିଛ?
ଆଜି ହକି ପ୍ରୋଗ୍ରାମ ଅଛି। ଆମକୁ ବ୍ଲକ ତରଫରୁ ମିଳିଛି ଟିକେଟ୍। ଆମେ ସବୁ ଇସି ମେମ୍ବର, ତା ସହିତ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ସବୁ ମିଳିଛି। ଆମେ ଯାଉଛୁ, ହକି ଦେଖିବୁ, ଚିୟର ଅପ୍ କରିବୁ, ମଜା କରିବୁ। ଆଉ ଚାଲନ୍ତୁ ଆମ ସହିତ। ଆଉ ମୁଁ ପ୍ରୀତି ସୁଦ୍ଧା ପତି ମ୍ୟାଡ଼ାମକୁ ବହୁତ ମିସ୍ କରୁଛି। ଆଉ ମ୍ୟାଡ଼ାମ ଆଜି ଆସିନାହାନ୍ତି, ଭଲ ଲାଗୁନି ଜମା, ଏକା ଏକା। ତଥାପି ଝିଅ ଆସିଛନ୍ତି ତ।
ତା ବଦଳରେ ମୁଁ ଆସିଛି।
ଝିଅ ଆସିଛନ୍ତି ବୋଲେ ଟିକେ ମ୍ୟାନେଜ୍ ହେଇଯାଉଛି, ମଜାମସ୍ତି କରିକି ଯାଉଛୁ। କିନ୍ତୁ ମ୍ୟାଡ଼ାମକୁ ବହୁତ ମିସ୍ କରୁଛି। ମ୍ୟାଡ଼ାମ ବି ମନ ଦୁଃଖ, ସିଏ ବି ଟିକେ ଆସିଥାନ୍ତେ, ମଜାମସ୍ତି କରିଥାନ୍ତେ। ଯେହେତୁ ଗୋଡ଼ ଲିଗାମେଣ୍ଟ ଇଞ୍ଜୁରି ହେଇଛି, ଆସିପାରିବେନି। ହାତ ହେଇଥିଲେ ଆସିଥାନ୍ତେ ନା?
ହଁ, ହାତ ହେଇଥିଲେ ଆସିଥାନ୍ତେ।
ହଉ, ଯିବା ଆଉ ଦେଖିବା। ଭିଡ଼ିଓ କରୁଛି ତ ମ୍ୟାଡ଼ାମ ଦେଖିବେ।
ହଁ, ଖୁସିବୁ ଖୁସିବୁ ଆଣ୍ଟି। ମୋର ହେଇଗଲା, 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 ହେଇଗଲା। ବୋଲେ ଟିକେ ହ୍ୟାଣ୍ଡସେକ୍।
Say hi. Boli, say hi. Boli, say hi. YouTube channel है इनका। ପ୍ରୋଗ୍ରାମ ସରିଗଲା, ଆମେ ଏବେ ଯାଉ।
Bye bye.
ଏମାନେ ଏଇଠୁ ଇଆଡ଼େ ଯିବେ, ମୁଁ ଇଆଡ଼େ ଯିବି।
ରଶ୍ମିତା, ମନ ଦୁଃଖ କରିବନି, ଆମେ କାଲି ପୁଣି ଦେଖା ହବା।
କାହିଁକି?
କାଲି 20 ତାରିଖ, କାଲି ଦେଖା ହବା।
ମାମା ଯିବେନି? ମାମା ନେଇ ପହଞ୍ଚେଇ ଦେବ।
ମିସ୍ you ଟ୍ୱିଙ୍କଲି ମାମା।
ଟ୍ୱିଙ୍କଲ ବୋଉ ନା, ଟ୍ୱିଙ୍କଲ ବୋଉ।
ଟ୍ୱିଙ୍କଲି ବୋଉ, ମିସ୍ you.
Miss ୟୁଟା ଏମିତି ହସି ହସି କିରି ମିସ୍ ୟୁଟା ସିନା କାନ୍ଦି କାନ୍ଦି।